ବିଶ୍ୱକପ୍ ହକିରେ ଆଜିଠୁ କ୍ବାଟର୍ ଫାଇନାଲ୍ ମୁକାବିଲା ଖେଳାଯିବ। କ୍ବାଟର୍ ଫାଇନାଲ୍ ଲାଇନ୍ଅପ୍ରେ ଆଜି ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସ୍ପେନ୍ ଭିତରେ ହେବ। ଦ୍ୱିତୀୟ କ୍ବାଟର୍ ଫାଇନାଲ୍ ବେଲଜିୟମ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଆସନ୍ତାକାଲି ତୃତୀୟ ମୁକାବିଲାରେ ଇଂଲଣ୍ଡ ଜର୍ମାନୀ ମଧ୍ୟରେ ମ୍ୟାଚ୍ ହେବ ଏବଂ ଚତୁର୍ଥ କ୍ୱାର୍ଟରରେ ଦକ୍ଷିଣ କୋରିଆକୁ ସାମ୍ନା ନେଦରଲାଣ୍ଡ ସହିତ ହେବ। ଗତକାଲି ଖେଳାଯାଇଥିବା ଅନ୍ତିମ କ୍ରସ୍ଓଭର ମ୍ୟାଚ୍ରେ ଦକ୍ଷିଣ କୋରିଆ ଦର୍ଶକଙ୍କୁ ନିରାଶ ନ କରି ଏକମାତ୍ର ଏସୀୟ ଦଳ ଭାବେ କ୍ବାଟର୍ ଫାଇନାଲରେ ପ୍ରବେଶ କରିଛି। କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଦଳ ପରେ କୋରିଆକୁ ଦର୍ଶକ ଅଧିକ ସମର୍ଥନ କରୁଥିବା ଦେଖାଯାଇଥିଲା। ବଲ୍ କୋରିଆ ଖେଳାଳିଙ୍କ ଷ୍ଟିକ୍କୁ ଯିବା ବେଳକୁ ଷ୍ଟାଡିୟମ କମ୍ପୁଥିଲା। ପେନାଲ୍ଟି କର୍ଣ୍ଣର ହେଉ କି ପ୍ରତିପକ୍ଷଙ୍କଠୁ ବଲ୍ ଛଡ଼ାଇବାରେ ହେଉ, କୌଣସି ଗୁଣରେ କୋରିଆ କମ୍ ବାରି ହେଉନଥିଲା। ସୁଟ୍ଆଉଟ୍ ସମୟରେ ଗୋଲରକ୍ଷକ ଜୁହାନ କିମ୍ ତିନୋଟି ସଟ୍କୁ ରୋକିବାରୁ ଆର୍ଜେଣ୍ଟିନା ହାର ମାନିବା ସହ ଛଡ଼ା ଅନ୍ୟ କିଛି ବାଟ ବି ନଥିଲା। ନିର୍ଦ୍ଧାରିତ ସମୟରେ 5-5 ଗୋଲ ଦେଇଥିଲେ ଉଭୟ ଦଳ, କିନ୍ତୁ ସୁଟ୍ଆଉଟ୍ରେ 3-2ରେ ବାଜି ମାରି ନେଇଥିଲା କୋରିଆ। ଆସନ୍ତା 25ରେ ନେଦରଲାଣ୍ଡ ସହ କ୍ବାଟର୍ ଫାଇନାଲ୍ ଖେଳିବ କୋରିଆ। ଏସୀୟ ଦଳ ଭାବେ କୋରିଆ ଏକମାତ୍ର ଟିମ୍ ଯିଏକି ବିଶ୍ୱକପ୍ରେ ଦବଦବା କାଏମ ରଖିଛି। ଏପଟେ ଫ୍ରାନ୍ସକୁ 5-1ରେ ହରାଇ କ୍ୱାର୍ଟରକୁ ଯାଇଛି ଜର୍ମାନୀ।